Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଇଭିନିଂର ପାର୍ଟରେ ଆଜି ଆମେ ଡିସ୍କସନ୍ କରିବା ମଡ଼ର୍ଣ୍ଣ ଇଣ୍ଡିଆର ସେକେଣ୍ଡ ପାର୍ଟ, ଯାହାକି ଆପଣଙ୍କର ଡଚ୍ ପିପୁଲ୍। ତ ଡଚ୍ ପିପୁଲଙ୍କ ଉପରେ ଯେତକ ଆପଣଙ୍କର କୋଶ୍ଚିନ୍ ଆସିବ, ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ ଡଚ୍ ପିପୁଲଙ୍କ ଉପରେ ଟୋଟାଲ ମାନେ ରେୟାର କୋଶ୍ଚିନ୍ ରହିଛି, ଯାହାକି ପାଖାପାଖି ଆମେ କଲେକ୍ଟ କରିଛୁ 18ଟା କୋଶ୍ଚିନ୍। ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ଆସିଲା ଭଳି କୋଶ୍ଚିନ୍ ରହିଛି। ତ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ ଟପିକ୍ର ଏଇଟା ହେଉଛି ପାର୍ଟ। ତ ଦେଖନ୍ତୁ, ପ୍ରଥମ ପାର୍ଟରେ ଆମେ ପର୍ତ୍ତୁଗିଜ ଡିସ୍କସନ୍ କରିଥିଲେ, ସେକେଣ୍ଡ ପାର୍ଟରେ ଆପଣଙ୍କର ରହିଛି ଡଚ୍ ପିପୁଲ୍। ତାପରେ ଆପଣଙ୍କର ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିଚାଲିବା। ତ ଯେଉଁମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟା ଆପଣଙ୍କର ରହିଛି, Who was the first Dutch citizen to reach India via Cape of Good Hope in 1596 AD? ତ ଦେଖନ୍ତୁ, ଅପସନ୍ରେ ଥିଲା ମିଡିଲଟନ୍, କର୍ନେଲିସ୍ ଦେ ହାର୍ମତମ୍ୟାନ୍, ତାପରେ ବିଜମେନ୍, ତାପରେ ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଫାଷ୍ଟ ଡଚ୍ ସିଟିଜେନ୍ ଯିଏକି ଇଣ୍ଡିଆକୁ ପହଞ୍ଚିଥିଲେ କେପ୍ ଅଫ୍ ଗୁଡ୍ ହୋପ୍, ଯାହାକି ଆଫ୍ରିକା ଥ୍ରୁରେ 1596 ଏଡିରେ, ସେ ହେଉଛନ୍ତି କର୍ନେଲିସ୍ ଦେ ହାର୍ମତମ୍ୟାନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which was the first Dutch company in 1602 AD created and established its permanent trading post in Indonesia? ତ ଦେଖନ୍ତୁ, ଅପସନ୍ରେ ଥିଲା ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବା UEIC, ତାପରେ EIC, OIC, none of this। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣ ଲୋଗୋ ମଧ୍ୟ ଦେଖିପାରୁଥିବେ, ତ ଏହାର ସଠିକ୍ ଉତ୍ତର ହେଉଛି ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଡଚ୍ ମାନଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା, ତାର ଅଲଗା ନାଁଟା ହେଉଛି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Dutch had a monopoly on the spices trade in India in which century? ତ ଦେଖନ୍ତୁ, Dutch had a monopoly over the spices trade in India in the century 17 century। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ 17 ସେଞ୍ଚୁରୀରେ ତାଙ୍କର ମନୋପୋଲି ଥିଲା, ଯାହାକି ସ୍ପାଇସେସ୍ ଟ୍ରେଡ୍ ଉପରେ ଇଣ୍ଡିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first Dutch governor in India? ତ ଦେଖନ୍ତୁ, ଫାଷ୍ଟ ପର୍ତ୍ତୁଗିଜ ଗଭର୍ଣ୍ଣର ଯେମିତି ପଚାରିଥିଲା, ସେମିତି ଆପଣଙ୍କର ଡଚ୍ ଗଭର୍ଣ୍ଣର ପଚାରିଲା। ତ ଫାଷ୍ଟ ଡଚ୍ ଗଭର୍ଣ୍ଣର ଇଣ୍ଡିଆରେ କିଏ ଥିଲେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲା ପିଟର ବୋଥ୍, ଆଲଭେସୋ ଦେଭାରିସ୍, ନିମୋଟିନ୍, ପାକ୍ଟୋ ସିରେସ୍। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତ ଫାଷ୍ଟ ଡଚ୍ ଗଭର୍ଣ୍ଣର ହେଉଛନ୍ତି ଇଣ୍ଡିଆରେ, ସେ ହେଉଛନ୍ତି ପିଟର ବୋଥ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ପିଟର ବୋଥ୍ ହେଉଛନ୍ତି first Dutch governor in India। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Dutch East India first factory in India location। ତ ଦେଖନ୍ତୁ, ଫାଷ୍ଟ ଡଚ୍ ମାନେ ଯେଉଁ ଏଷ୍ଟାବ୍ଲିଶ କରିଥିଲେ ଫ୍ୟାକ୍ଟ୍ରି ଇଣ୍ଡିଆରେ, ତାର ଲୋକେସନଟା ପଚାରିଛି। ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲା ମସୁଲିପାଟନମ, ରଙ୍ଗାରେଡ୍ଡି, ବିଶାଖାପାଟନମ, ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଡଚ୍ ମାନେ ଯେଉଁ ଏଷ୍ଟାବ୍ଲିଶ କରିଥିଲେ ଫାଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆରେ, ତାର ଲୋକେସନ ରହିଥିଲା ମଛଲିପଟନମ ବା ମୁସଲିପଟନମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Dutch establish their first settlement in Bengal at? ତ ଦେଖନ୍ତୁ, ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ ବେଙ୍ଗଲରେ, ଯେଉଁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ଫାଷ୍ଟ ସେଟଲମେଣ୍ଟ କରିଥିଲେ, ତ ସେଇଟା କେଉଁ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ସେଇଟା ପଚାରିଛି। ଏଇଟା ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ପଚାରିଥାଏ। ତ ଡଚ୍ ମାନେ ଯେଉଁ ତାଙ୍କର ଫାଷ୍ଟ ସେଟଲମେଣ୍ଟ ବେଙ୍ଗଲରେ ଏଷ୍ଟାବ୍ଲିଶ କରିଥିଲେ, ସେଇଟା କରିଥିଲେ ଚିନୁସୁରାହା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ଆମେ ଯେଉଁ କୋଶ୍ଚିନ୍ଟି ଡିସ୍କସନ୍ କଲେ, ଡଚ୍ ମାନଙ୍କର ଯେଉଁ ସେଟଲମେଣ୍ଟ ଥିଲା, ଯାହାକି ତାଙ୍କର ଯେଉଁ ଫ୍ୟାକ୍ଟ୍ରିଜ୍ ଉପରେ, ତ ଦେଖନ୍ତୁ, ସେମାନେ ଏଷ୍ଟାବ୍ଲିଶ କରିଥିଲେ ଫ୍ୟାକ୍ଟ୍ରିଜ୍ ଗୁଡ଼ିକ, ଯାହାକି ପ୍ରଥମେ ଫ୍ୟାକ୍ଟ୍ରି ଯେଉଁ ତାଙ୍କର ଏଷ୍ଟାବ୍ଲିଶ କରିଥିଲେ, ଯାହାକି ଟ୍ରେଡ୍ ପର୍ପୋଜରେ, ତ ଫାଷ୍ଟରେ ସେମାନେ କରିଥିଲେ କେଉଁଠି? ମୁସଲିପାଟନମ। ମୁସଲିପାଟନମ। ତ ମୁସଲିପାଟନମରେ କେବେ କରିଥିଲେ? ମୁସଲିପାଟନମରେ କରିଥିଲେ 1605ରେ। 1605ରେ। ତ ଏଇଟା ମାନେ ଫାଷ୍ଟ କୋଶ୍ଚିନ୍, ଯାହାକି ଯଦି ପଚାରିଲା ଡଚ୍ ମାନେ କେବେ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି, ତ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ ଯାହାକି ମୁସଲିପାଟନମରେ 1605ରେ। ତାପରେ ନେକ୍ସଟ ସେମାନେ କଲେ, ନେକ୍ସଟ କଲେ ସୁରତରେ। ତ ମନେ ରଖନ୍ତୁ, ସୁରତରେ ନେକ୍ସଟ ତାଙ୍କର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କଲେ, ଯାହାକି ପ୍ରୋମିନେଣ୍ଟ ଫ୍ୟାକ୍ଟ୍ରି ଥିଲା 17 ସେଞ୍ଚୁରୀ ପୂର୍ବରୁ। ତ ସୁରତରେ ଯେଉଁ ଏଷ୍ଟାବ୍ଲିଶ କଲେ, ସେଇଟା କରିଥିଲେ 1616 ମସିହାରେ। ଏହା ସହିତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଯେ କି ତାଙ୍କର ଯେଉଁ ମାନେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ ସୁରତ ପରେ, ସୁରତ ପରେ ଏଷ୍ଟାବ୍ଲିଶ କଲେ ବିମଲିପାଟନମରେ। ତ ବିମଲିପାଟନମରେ କେବେ କଲେ? ତ ବିମଲିପାଟନମରେ କଲେ 1600।
41ରେ। ତ ମନେ ରଖନ୍ତୁ ଭଲ ଭାବରେ, 1641ରେ ବିମଲିପାଟନମରେ ତାଙ୍କର ଫ୍ୟାକ୍ଟ୍ରିଜ୍ ଏଷ୍ଟାବ୍ଲିଶ କରିଥିଲେ, ଯାହାକି ଟ୍ରେଡ୍ ପର୍ପୋଜ ପାଇଁ। ତାପରେ କଲେ ନେକ୍ସଟ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ତାପରେ କରିଥିଲେ କରାଇକଲ। ତ କରାଇକଲରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଫ୍ୟାକ୍ଟ୍ରି, ଯାହାକି 1645ରେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ତାପରେ କରାଇଥିଲେ ଚିନୁସୋରା। ତ ଯେଉଁଟା ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ତ ଫାର୍ଷ୍ଟ ସେଟଲମେଣ୍ଟ କରିଥିଲେ ବେଙ୍ଗଲର ଯେଉଁ ଚିନୋସୋରା। ତ ଆମେ ଯେଉଁ ଡିସ୍କସନ୍ କଲେ ଚିନୋସୋରା, ତ ବେଙ୍ଗଲର ଚିନୋସୋରା ଠାରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ଫ୍ୟାକ୍ଟ୍ରି, ଯାହାକି 1653 ମସିହାରେ। ତ ଆପଣ ଖ୍ରୀଷ୍ଟାବ୍ଦ ଗୁଡ଼ିକ ବା ଯେଉଁ ମସିହା ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଯାହାକି ଜାଗା ଅନୁସାରେ। ତ କୋଶ୍ଚିନ୍ ମଧ୍ୟ ପଚାରିପାରେ ଫ୍ୟାକ୍ଟ୍ରି ରିଲେଟେଡ୍ ସହିତ, ଯାହାକି ମାନେ ମସିହା ମଧ୍ୟ ପଚାରିପାରେ, ଇୟର୍ ମଧ୍ୟ ପଚାରିପାରେ। ତ ଜାଗା ଅନୁସାରେ ଆମେ ଡିସ୍କସନ୍ କରିଦେଉଛେ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ। ତ ଚିନୋସୋରା ପରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ ଫ୍ୟାକ୍ଟ୍ରି, ଯାହାକି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନାଗାପାଟନମରେ। ତ ନାଗାପାଟନମରେ କେବେ କରିଥିଲେ? ତ ନାଗାପାଟନମରେ କରିଥିଲେ 1658 ମସିହାରେ। ତାପରେ ଲାଷ୍ଟ ଟାଇମ୍ ପାଇଁ ସେ କରିଥିଲେ, ଲାଷ୍ଟ ଟାଇମ୍ ପାଇଁ କରିଥିଲେ କୋଚିରେ। ଲାଷ୍ଟ ଟାଇମ୍ ପାଇଁ କରିଥିଲେ କୋଚିରେ, ଯାହାକି 1663 ମସିହାରେ। ତ ଆପଣଙ୍କ ଟୋଟାଲ ଖ୍ରୀଷ୍ଟାବ୍ଦ ମନେ ରହିଯିବ। ଟୋଟାଲ ନୋଟ୍ ଡାଉନ୍ କରନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ତ ସେଟେଲମେଣ୍ଟ ଅନୁସାରେ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ସେମାନେ ଏଷ୍ଟାବ୍ଲିଶ କରିଥିଲେ, ସେଗୁଡ଼ିକ ମୋଷ୍ଟ ଆପଣଙ୍କର ପରୀକ୍ଷା ପାଇଁ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସିବ। ତ ଆମେ ଡିସ୍କସନ୍ ବର୍ତ୍ତମାନ ନେକ୍ସଟ କରିବା। ନେକ୍ସଟ କୋଶ୍ଚିନ୍ଟି ଆମର ରହିଛି, Dutch Republic first settlement in India. ତ ଦେଖନ୍ତୁ, ଡଚ୍ ରିପବ୍ଲିକ୍ ଯେଉଁ ହେଲା, ଫାର୍ଷ୍ଟ ସେଟଲମେଣ୍ଟ ଇଣ୍ଡିଆରେ ସେମାନେ କରିଥିଲେ ଫୋର୍ଟ ଗେଲ୍ଡେରିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ରିପବ୍ଲିକ୍ ଏଠି ରହିଛି, ତ ଡଚ୍ ରିପବ୍ଲିକ୍ର ଫାର୍ଷ୍ଟ ସେଟଲମେଣ୍ଟ ହେଇଥିଲା ଫୋର୍ଟ ଗେଲ୍ଡେରିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the earliest settlement of Dutch was at. ତ ଦେଖନ୍ତୁ, ୟାର୍ଲିଏଷ୍ଟ ସେଟଲମେଣ୍ଟ କରିଥିଲେ, ଯାହାକି ସେମାନେ ରହିଥିଲେ ଡଚ୍ ପିପୁଲ ମାନେ, ଯାହାକି ପୁଲିକାଟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପୁଲିକାଟରେ ସେମାନେ ମାନେ ଫାଷ୍ଟ ୟାର୍ଲିଏଷ୍ଟ ସେଟଲମେଣ୍ଟ କରିଥିଲେ, ଯାହାକି ଡଚ୍ ପିପୁଲ ମାନେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the other factories of Dutch East India Company are. ତ ଦେଖନ୍ତୁ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ କୁହାଯାଇପାରେ, ନହେଲେ ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ କୁହାଯାଇପାରେ। ତ ସେମାନଙ୍କର ଯେଉଁ ଫ୍ୟାକ୍ଟ୍ରିଜ୍ ଥିଲା, ପୁଲିକାଟରେ ଥିଲା, ଚିନୋସୋରାରେ ଥିଲା, ପାଟନାରେ ଥିଲା, ବାଲେଶ୍ୱରରେ ଥିଲା, ନାଗାପାଟନମରେ ଥିଲା, କୋଚିନରେ ଥିଲା, ସୁରତରେ ଥିଲା, ତାପରେ କରାଇକଲରେ ଥିଲା, କାସିମ ବଜାରରେ ଥିଲା, ଭରୁଚରେ ଥିଲା, ଆଗ୍ରାରେ ଥିଲା, ଅହମ୍ମଦାବାଦରେ ଥିଲା ଆଉ ସଦ୍ରାସରେ ଥିଲା। ତ ଏଇ ଜାଗା ଗୁଡ଼ିକରେ ମାନେ କୋଶ୍ଚିନ୍ ମଧ୍ୟ ପଚାରିପାରେ। ଯଦି ଅପସନ୍ ଆଉଟ୍ କରିବା ପାଇଁ ପଚାରେ, ତାହେଲେ ଭଲ ଭାବରେ ମନେ ରଖିକି ଯିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, in which year the Dutch establish Fort Williams in Cochin after defeating Portuguese? ମାନେ ଇୟର୍ ପଚାରିଛି, ମାନେ ଯେତେବେଳେ ସେମାନେ ଡଚ୍ ପିପୁଲ ମାନେ ପର୍ତ୍ତୁଗିଜ ମାନଙ୍କୁ ହରାଇଥିଲେ ଆଉ ଏଷ୍ଟାବ୍ଲିଶ ଯେଉଁ କରାଇଥିଲେ ଫୋର୍ଟ ୱିଲିୟମ୍ସ, ସେଇଟା କେଉଁ ମସିହାରେ କରିଥିଲେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଥିଲା 1663, 1478, 1507, 1400। ତ ଏହାର ସଠିକ୍ ଉତ୍ତର ହେଉଛି, ଯେତେବେଳେ ମାନେ ଡଚ୍ ପିପୁଲ ମାନେ ଡିଫିଟ୍ କରିଥିଲେ ପର୍ତ୍ତୁଗିଜ ମାନଙ୍କୁ ଆଉ ଏଷ୍ଟାବ୍ଲିଶ କରିଥିଲେ ଫୋର୍ଟ ୱିଲିୟମ୍ସ, ସେତେବେଳେ ଟାଇମ୍ ଥିଲା ବା ଇୟର୍ଟା ଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଇୟର୍ଟା ଥିଲା 1663। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ in 1663 the year the Dutch establish Fort Williams in Cochin after defeating Portuguese. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Dutch East India Company was formed in which year? ତ ଦେଖନ୍ତୁ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କିମ୍ବା ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟା କହିଲେ ଚଳିବ। ତ Dutch East India Company was formed in the year, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ଅପସନ୍ ଦେଖନ୍ତୁ, ଅପସନ୍ ଥିଲା 1606, 1610, 1602, 1609। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାକି ଯେଉଁ କମ୍ପାନୀ ଏଷ୍ଟାବ୍ଲିଶ ହେଇଥିଲା ଡଚ୍ ମାନଙ୍କ ଦ୍ୱାରା ବା ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଡଚ୍ ମାନଙ୍କ ଦ୍ୱାରା ଫର୍ମ କରାଯାଇଥିଲା, ସେଇଟା କରାଯାଇଥିଲା 1602 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who formed joint stock company for first time trade with India? ତ ଦେଖନ୍ତୁ, ଏଇଟା ଆପଣ ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍, ମୋଷ୍ଟଲି ପରୀକ୍ଷାରେ ପଚାରେ। ତ କିଏ ଫର୍ମ କରିଥିଲେ ଜଏଣ୍ଟ ଷ୍ଟକ୍ କମ୍ପାନୀ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେଡ୍ କରିବା ପାଇଁ ଇଣ୍ଡିଆ ସହିତ? ତ ଦେଖନ୍ତୁ, ଅପସନ୍ ଥିଲା ବ୍ରିଟିଶ, ଫ୍ରେଞ୍ଚ, ଡଚ୍, ଜର୍ମାନ। ତ ଏହାର ସଠିକ୍ ଉତ୍ତର ହେଉଛି ଡଚ୍ ପିପୁଲ ମାନେ ଫର୍ମ କରିଥିଲେ joint stock company for the first time to trade with India. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following was the first establishment of Dutch in current territories of Odisha? ତ ଦେଖନ୍ତୁ, ଅପସନ୍ ଥିଲା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ରହିଛି, ଯାହାକି ଡଚ୍ ଉପରେ। ତ ଦେଖନ୍ତୁ, ଡଚ୍ ମାନେ ଯେଉଁ କରେଣ୍ଟ ଟେରିଟୋରିଜ ଓଡ଼ିଶାରେ ଆସିକି ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ସେଟା କରିଥିଲେ ପିପିଲି ଠାରେ। ତାପରେ ସୁନ୍ ମାନେ ପାଖାପାଖି କିଛି ସମୟ ପରେ ସେମାନେ ଆବାଣ୍ଡନ କରିଥିଲେ, ମାନେ ସେଟାକୁ ଛାଡ଼ିକି ବାଲେଶ୍ୱର ଅଭିମୁଖେ ଯାଇଥିଲେ। ତ ବାଲେଶ୍ୱରରେ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ବାଲେଶ୍ୱରରେ ସେମାନେ କେଉଁଠି ମାନେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ସେଟା ଆପଣ କମେଣ୍ଟରେ ଜଣାଇବେ, ଯାହାକି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ତ ଆନ୍ସର ହେଉଛି, ଯାହାକି ଫାଷ୍ଟ ଏଷ୍ଟାବ୍ଲିଶମେଣ୍ଟ ଓଡ଼ିଶାରେ କରିଥିଲେ ଯାହାକି ଡଚ୍ ପିପୁଲ ମାନେ ପିପିଲି ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Dutch founded their first factory in Masulipatnam in which Indian state in the year 1605? ମାନେ 1605ରେ ମୁସଲିପାଟନମଟା ଯେଉଁ ରହିଛି, ଡଚ୍ ମାନଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଯେଉଁଠାରେ ସେମାନେ ଏଷ୍ଟାବ୍ଲିଶ କରିଥିଲେ, ସେଇଟା ବର୍ତ୍ତମାନ କେଉଁ ଷ୍ଟେଟ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ଥିଲା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଓଡ଼ିଶା। ତ ଏହାର ସଠିକ ଉତ୍ତର ହେଉଛି ମୁସଲିପାଟନମ ବର୍ତ୍ତମାନ ରହିଛି ଆନ୍ଧ୍ରପ୍ରଦେଶରେ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Dutch conquered Ceylon from the Portuguese in which year? ତ ଦେଖନ୍ତୁ, ସିଲୋନ୍ ମାନେ ବର୍ତ୍ତମାନର ଶ୍ରୀଲଙ୍କା। ତ ଆପଣମାନେ ଜାଣିଥିବେ, ସିଲୋନ୍ ହେଉଛି ଶ୍ରୀଲଙ୍କାର ପୁରୁଣା ନାଁ। ତ ଡଚ୍ ପିପୁଲ ମାନେ ଯେଉଁ କନକର କରିଥିଲେ ସିଲୋନ୍କୁ ବା ଶ୍ରୀଲଙ୍କାକୁ ଫ୍ରମ୍ the Portuguese, କେଉଁ ଇୟର୍ରେ, ମାନେ କେଉଁ ଇୟର୍ରେ ସେମାନେ ମାନେ କନକର କରିଥିଲେ ପର୍ତ୍ତୁଗିଜ ମାନଙ୍କୁ? ତ ସଠିକ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 1656 ଏଡିରେ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ 1656 ଏଡିରେ ଡଚ୍ ପିପୁଲ ମାନେ କନକର କରିଥିଲେ ସିଲୋନକୁ from Portuguese people. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Dutch people minted gold pagoda with an image of Lord Venkateswara, a form of Hindu god Vishnu, at which location? ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ତ ମାନେ ଡଚ୍ ପିପୁଲ ମାନେ ଯେଉଁ ମିଣ୍ଟ କରୁଥିଲେ ଗୋଲ୍ଡ ପାଗୋଡ଼ା, ଯାହାକି ଇମେଜ୍ ଥିଲା ଲର୍ଡ ଭେଙ୍କଟେଶ୍ୱରଙ୍କର, ଯିଏକି ସିକ୍କା ଗୋଲ୍ଡ କଏନ୍ ଥିଲା, ସେଥିରେ ମାନେ ବିଷ୍ଣୁଙ୍କର ଯେଉଁ ଅବତାର, ମାନେ ଭେଙ୍କଟେଶ୍ୱରଙ୍କର ଯେଉଁ ମାନେ ଚିତ୍ର ରହୁଥିଲା, ତ ସେଇଟା ମାନେ କେଉଁଠି ମିଣ୍ଟ କରୁଥିଲେ? ତ ଦେଖନ୍ତୁ, ଅପସନ୍ ଥିଲା ପୁଲିକାଟ, ସୁରଟ, ଚିନସୁରା, ମିଥିଲା। ତ ଏହାର ସଠିକ ଉତ୍ତର ହେଉଛି, ସେମାନେ ଯେଉଁ ଡଚ୍ ପିପୁଲ ମାନେ ମିଣ୍ଟ କରୁଥିଲେ ଗୋଲ୍ଡ କଏନ୍କୁ ବା ଗୋଲ୍ଡ ପାଗୋଡ଼ାକୁ, ଯାହାକି ଲର୍ଡ ଭେଙ୍କଟେଶ୍ୱରଙ୍କର ଇମେଜ୍ ଥିଲା ସେଥିରେ, ତ ସେଇଟା ସେମାନେ ମିଣ୍ଟ କରୁଥିଲେ ପୁଲିକାଟ ଠାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, The Dutch people minted gold pagoda with an image of Lord Venkateswara, a form of Hindu god Vishnu, at the Pulicat location. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Who is the founder of the Dutch East India Company ବା ୟୁନାଇଟେଡ୍ ଇଷ୍ଟ ଇଣ୍ଡିଆ କମ୍ପାନୀ? ତ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡର ହେଉଛନ୍ତି ଜୋହାନ ଭାନ୍ ଓଲ୍ଡେନ୍ ବାର୍ନେଭେଲ୍ଟ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଏଇଟା ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଟୋଟାଲ ରେୟାର କୋଶ୍ଚିନ୍ ଥିଲା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀର, ଯାହାକି ଡଚ୍ ଉପରେ ଆପଣ ଯଦି କୋଶ୍ଚିନ୍ ଖୋଜିବେ, ଡଚ୍ ଉପରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 10ଟା କୋଶ୍ଚିନ୍ ମିଳୁଥିଲା। ତ ଟୋଟାଲ ଆମେ ପାଖାପାଖି 17ଟା କୋଶ୍ଚିନ୍, କଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିଛୁ। ମୁଁ ଆଶା କରୁଛି ଆପଣଙ୍କ ପରୀକ୍ଷା ପାଇଁ ଏଇ ଭିଡ଼ିଓଟି ବହୁତ ଲାଭଦାୟକ ହେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିନ୍ତ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ସଜେସନ୍ ମଧ୍ୟ ଦେଇପାରିବେ। ଆଉ ଜଲ୍ଦିରୁ ଜଲ୍ଦି ଆମର ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଜଏନ୍ କରନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.